ଭୁବନେଶ୍ୱର ମହାନଗର ନିଗମର ନୂଆ ମେୟର ଓ କର୍ପୋରେଟରଙ୍କ ଶପଥ ଗ୍ରହଣ। କିଛି ସମୟ ପରେ ଡେପୁଟି ମେୟର ନିର୍ବାଚନ। 11ଟା ଯାଏଁ ହେବ ନାମାଙ୍କନ, 1:30ରୁ 3ଟା ପର୍ଯ୍ୟନ୍ତ ଭୋଟ। ନିଜ ରେକର୍ଡ ଭାଙ୍ଗିଲେ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ। ଶାଳୀଙ୍କ ଘରୁ ମିଳିଲା ନଗଦ 1 କୋଟି 41 ଲକ୍ଷ ଟଙ୍କା। ଆଗରୁ ନିଜ ଘରୁ ମିଳିଥିଲା କ୍ୟାସ୍ 2 କୋଟି ଟଙ୍କା। ଭିଜିଲାନ୍ସ ଇତିହାସରେ ସର୍ବାଧିକ ନଗଦ ଜବତ। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଭଙ୍ଗାଯିବାର ଦିନକ ପରେ ଧ୍ୱଂସସ୍ତୂପରୁ ସଂସାର ସାଉଁଟୁଛନ୍ତି ବ୍ୟବସାୟୀ। ସମାଧାନର ରାସ୍ତା ବାହାର କରିବା ପାଇଁ ସୋମବାର ବୈଠକ। ଗତକାଲି ହାଟକୁ ମାଟିରେ ମିଶାଇ ଦେଇଥିଲା ପ୍ରଶାସନ। ଶ୍ରମିକ ମୃତ୍ୟୁକୁ ନେଇ ସୁନ୍ଦରଗଡ଼ ଗୁରୁଣ୍ଡିପାଲି ସ୍ପଞ୍ଜ କାରଖାନାରେ ଉତ୍ତେଜନା। କନଭେୟର ବେଲ୍ଟରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ମରଶରୀର ଆଣିବାକୁ ଯାଇଥିବା ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଶ୍ରମିକ। ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। କରୋନାର ଅନ୍ତ ସହିତ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା। 1,70,000 ଟଙ୍କାରେ ନିଲାମ ହେଲା ଲିଙ୍ଗରାଜଙ୍କର ମରିଚକୁଣ୍ଡ ପାଣି। ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ଜମୁଛି ଦଣ୍ଡଯାତ୍ରା ଉତ୍ସବର ଆସର। ଡହଡହ ଖରାକୁ ଖାତିର ନ କରି ସମାଜର ମଙ୍ଗଳ କାମନା କରି ବାହାରିଛନ୍ତି ମାନସିକଧାରୀ। ଦଣ୍ଡୁଆଙ୍କ କଳା କୌଶଳ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ। ଗୁମ୍ ହାଫିଜ ସଇଦର ପୁଅକୁ ଆତଙ୍କବାଦୀ ଘୋଷଣା କଲା ଭାରତ। ଗତକାଲି ହାଫିଜକୁ 31 ବର୍ଷ ଜେଲ୍ ଦଣ୍ଡ ଦେଇଥିଲା ପାକିସ୍ତାନ। ସେପଟେ କାଶ୍ମୀରରେ ଥମୁନି ପାକ୍ ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପ। ଆଜି ଏନକାଉଣ୍ଟରରେ ଜଣେ ଲସ୍କର ଏ ତୋଇବାର ସଦସ୍ୟ ନିହତ।